ସୋସିଆଲ ମିଡିଆରେ ମନ୍ତବ୍ୟ ରଖିଲେ ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। କହିଲେ, ଗତ ବର୍ଷଠାରୁ ଅସନ୍ତୁଷ୍ଟ ଥିଲି, କୌଣସି ପଦପଦବୀ ଗ୍ରହଣ କରିନଥିଲି। ଏକଥା ଆଜି ସେମାନେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି। କିଛିଦିନ ଭିତରେ ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତ୍ରୀମାନେ ମୋ ଉପରେ କେତେ ପ୍ରକାର ବୟାନ ଦେଇଛନ୍ତି, ନିଜେ ଆତ୍ମସମୀକ୍ଷା କଲେ ଜାଣିପାରିବେ। ଏହାର ତର୍ଜମା ରାଜ୍ୟବାସୀଙ୍କ ଉପରେ ଛାଡୁଛି। କ୍ଷମତା ନୁହେଁ, ସ୍ୱାଭିମାନ ଓ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଛି। ଯେଉଁ ପିତୃତୁଲ୍ୟ ନେତାଙ୍କୁ ମାନୁଥିଲି, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରିଥିଲି, କିନ୍ତୁ ସେହି ସମୟରେ ତାଙ୍କ ନୀରବତା ମୋତେ ନିରାଶ କରିଛି। ଯେଉଁଦିନ ମୋତେ ଜଣେ ବୃଦ୍ଧ ବ୍ୟକ୍ତି ସୂର୍ପଣଖା କହି ସମ୍ବୋଧନ କରିଲେ, ଦଳୀୟ ବିଧାୟକ ଓ ସଦସ୍ୟ ନାନାଦି ଅପଶବ୍ଦ ବ୍ୟବହାର କରିଲେ, ପ୍ରମିଳା ଓ ସ୍ନେହାଙ୍ଗିନୀ ଅପାଙ୍କ ଭଳି ଛାମୁଆ ନାରୀ ନେତ୍ରୀଙ୍କୁ ଏ ବାବଦରେ ଜଣାଇଥିଲି। ହେଲେ ସେମାନେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ନୀରବ ରହିଲେ। ହେଲେ ଉଷା ଦେବୀ ମୋତେ ନେଇ ନବୀନ ନିବାସ ଯାଇଥିଲେ। କିନ୍ତୁ ଏ ସବୁ କଥା ଶୁଣିଲା ପରେ ସଭାପତି କହିଥିଲେ, "It happen in politics."